ମା ଝିଅଙ୍କୁ ଛୁରା ମାଡ଼ ଘଟଣାରେ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଘଟଣା ଦିନ ବ୍ୟବହୃତ ମାରଣାସ୍ତ୍ର ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଇନଫୋସିଟି ଅଞ୍ଚଳର ଏକ ଦୋକାନରୁ 1300 ଟଙ୍କାରେ ଲାଇଟର ବନ୍ଧୁକ କିଣିଥିଲା ଅଭିଯୁକ୍ତ ରୂପେଶ ପଣ୍ଡା। ସେହିପରି ଲୁଟ୍ରେ ବ୍ୟବହୃତ ବ୍ୟାଗ୍ ଓ ହ୍ୟାଣ୍ଡ ଗ୍ଲୋଭ୍ସକୁ ଜବତ କରିଛି ପୋଲିସ। ରୂପେଶ ଘଟଣା ପୂର୍ବଦିନ ଏସବୁ ଜିନିଷ କିଣି ସହଯୋଗୀ ସଞ୍ଜୟଙ୍କ ଭାଇ ଘରେ ରଖିଥିଲା। ଘଟଣା ଦିନ ସଞ୍ଜୟ ଓ ରୂପେଶ ସେହି ବ୍ୟାଗ୍ ଆଣୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଦୋକାନୀଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ପୋଲିସ। ତେବେ ସୂଚନା ଅନୁସାରେ ରୂପେଶ ଆଡଭର୍ଟାଇଜମେଣ୍ଟ ପ୍ରୋଜେକ୍ଟରେ କାମ କରୁଥିଲା। ଏଥିପାଇଁ କିଛି ଲୋକଙ୍କ ପାଖରୁ 6 ଲକ୍ଷ ଟଙ୍କା ଧାର ଆଣିଥିଲା। ଧାର ଟଙ୍କା ନ ସୁଝି ପାରିବାରୁ ଗତ 1 ତାରିଖରେ ପ୍ଲାନ୍କୁ ରୂପ ଦେଇଥିଲା ରୂପେଶ। ଦିନରେ ପଡ଼ୋଶୀଙ୍କ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ କରିଥିଲା ଏବଂ ଧସ୍ତାଧସ୍ତି ବେଳେ ମା ଓ ଝିଅ ଅଭିଯୁକ୍ତ ଆହତ ହୋଇଥିଲେ।
ଯୋଜନାଟିକୁ ସେମାନେ ରୂପ ଦେବା ପାଇଁ ସେ ଡ୍ରେସ୍ କିଣିବା ହେଉ, ଦଉଡ଼ି କିଣିବା ହେଉ, ବନ୍ଧୁକ କିଣିବା ହେଉ, ଛୁରୀ କିଣିବା ହେଉ, ସେଲୋ ଟେପ୍ କିଣିବା ହେଉ, ସେମାନେ କରିଥିଲେ। ଏବଂ ତାଙ୍କର ଯୋଜନା ଥିଲା, ସେମାନେ 2 ଜଣ ଯାଇଥାନ୍ତେ, ଜଣେ ବାହାରେ ରହିଥାନ୍ତା, ଜଣେ ଭିତରକୁ ଯାଇଥାନ୍ତା। ଭିତରେ ଗଲା ପରେ ଛୁରୀ ଏବଂ ବନ୍ଧୁକ ଦେଖେଇକି ତାଙ୍କ ଘରେ ଯିଏ ବି ଥାଆନ୍ତେ, ଯେତେ ଲୋକ ବି ଥାଆନ୍ତେ, ସମସ୍ତଙ୍କୁ ବାନ୍ଧି ଦେଇଥାନ୍ତେ ଏବଂ ମୁହଁରେ ସେଲୋଟେପ୍ ଲଗାଇ ଦେଇଥାନ୍ତେ। ତାପରେ ଘରୁ ଲୁଟ୍ କରିକି ପଳେଇ ଯାଇଥାନ୍ତେ। ସେଦିନ ତାଙ୍କର ସହଯୋଗୀ ସଞ୍ଜୟ ଲଗାତାର ଫୋନରେ ତାଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ ଘଟଣା ଜାଗାରେ ସେ ନଥିଲେ। ଇଭେନ୍ ଭୁବନେଶ୍ୱର ବାହାରକୁ ମଧ୍ୟ ଚାଲି ଯାଇଥିଲେ, କିନ୍ତୁ କଣ୍ଟିନ୍ୟୁଅସଲି ସିଏ ତାଙ୍କ ସହିତ ନିରନ୍ତର ଯୋଗାଯୋଗ କରୁଥିଲେ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ। ପ୍ରାୟ ଯେଉଁ ଯେଉଁ ଜାଗାରୁ ସେ ଯାହା ଯାହା ଜିନିଷ କିଣିଥିଲେ, ସବୁ ଜାଗା ଏବଂ ସବୁ ଦୋକାନ ଆଇଡେଣ୍ଟିଫାଇ ହେଇଯାଇଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସବୁବେଳେ ଯଦି ଆମେ କହିବା ଦିନ ଗଡୁଛି ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ପ୍ଲାନ୍ କରିଥିଲା ତାକୁ ପ୍ଲାନ୍ର ରୂପ ଦେବା ପାଇଁ ଜିନିଷପତ୍ର କିନ୍ତୁ ଯେମିତିକି ଲାଇଟର ବନ୍ଧୁକ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସେଲୋଟେପ୍ ଏବଂ ଯେଉଁ ଲେଡିଜ୍ ଡ୍ରେସ୍ କଥା କୁହନ୍ତୁ, ଏସବୁ ତମାମ ଘଟଣା ତାପରେ ସାମ୍ନାକୁ ଆସିଥିଲା ଏବଂ ଏଭଳି ଭାବରେ ପ୍ଲାନ୍ କରି ଯେଉଁ ଘଟଣାଟି ଘଟିଲା ଆମେ କହିପାରିବା ସ୍ନିଗ୍ଧ।
ଦୀପ୍ତି, ଯେଉଁଭଳି ଭାବରେ ଶୈଳଶ୍ରୀ ବିହାର ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରୂପେଶ ଏକ ଯେଉଁଭଳି ଭାବରେ ଯେଉଁ ଥିଲା ତାଙ୍କର ବିଜ୍ଞାପନ ଏଜେନ୍ସିରୁ କାମ ଆଣିଥିଲେ ଏବଂ କାମ ପାଇଁ 5ରୁ 6 ଲକ୍ଷ ଟଙ୍କା ସେ ବିଭିନ୍ନ ଲୋକଙ୍କ ପାଖରୁ ଧାର କରଜ କରିଥିଲେ। ଯେଉଁ ଧାର କରଜ ଟଙ୍କାକୁ ସୁଝିବା ପାଇଁ ସେ ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଲୋନ୍ ପାଇଁ ଯାଇଥିଲେ, କିନ୍ତୁ ସେ ଲୋନ୍ ତାଙ୍କୁ ସକ୍ସେସ୍ ହୋଇନଥିଲା କିମ୍ବା ଲୋନ୍ ପାଇନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗମାନଙ୍କ ସହ ମିଶି, ଯେଉଁ ସାଙ୍ଗ କୁହାଯାଉଛି ସଞ୍ଜୟ ପଣ୍ଡା, ଯିଏ ଗତକାଲି ଗିରଫ ହୋଇଛନ୍ତି, ସେ ସଞ୍ଜୟ ପଣ୍ଡାଙ୍କ ସହିତ ମିଶି ଏହି ଲୁଟ୍ର ପ୍ଲାନ୍ ତିଆରି କରିଥିଲେ, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେ ପଟିଆ ସ୍ଥିତ ଯେଉଁ ଇନଫୋସିଟି ଅଞ୍ଚଳ ଅଛି, ଇନଫୋସିଟି ଅଞ୍ଚଳର ଏକ ଦୋକାନରୁ 1300 ଟଙ୍କା ଦେଇ ଏକ ଲାଇଟର ବନ୍ଧୁକ କିଣିଥିଲେ। ପରବର୍ତ୍ତୀ ସମୟରେ ପଟିଆ ଛକରେ ଥିବା ସ୍ମାର୍ଟ ବଜାର ଯେଉଁ ପ୍ଲାଷ୍ଟିକ ଦୋକାନ ରହିଛି, ସେଠାରେ ଛୁରୀ ଏବଂ ଯେଉଁଭଳି ଭାବରେ 120 ଟଙ୍କା ଦେଇ ଛୁରୀ କିଣିଥିଲେ, ସେଲୋଟେପ୍ କିଣିଥିଲେ, ଦଉଡ଼ି କିଣିଥିଲେ ଏବଂ ଯେଉଁଭଳି ଭାବରେ 1 ନମ୍ବର ମାର୍କେଟରୁ ଝିଅ ଡ୍ରେସ୍ ମଧ୍ୟ କିଣିଥିଲେ। ଏଇସବୁ ଜିନିଷ କିଣିବା ପରେ ଯେଉଁଭଳି ଭାବରେ ଘଟଣାର ପୂର୍ବଦିନ ସେ ସଞ୍ଜୟ ପଣ୍ଡାଙ୍କ ଭାଇ ଘରେ, ଯେହେତୁ ସଞ୍ଜୟ ପଣ୍ଡା ଭୁବନେଶ୍ୱରରେ ତାଙ୍କ ଭାଇ ଘରେ ରୁହନ୍ତି, ସେଥିପାଇଁ ଏଇ ଜିନିଷକୁ ସବୁ ତାଙ୍କ ଭାଇ ଘରେ ରଖିଥିଲେ। ଏବଂ ସେ ଯେତେବେଳେ ଘଟଣା ଦିନ ସେ ସକାଳୁ ତାଙ୍କ ଭାଇ ଘରୁ ଯେତେବେଳେ ଜିନିଷ ନେଇ ରୂପେଶ ପଣ୍ଡା ଯେତେବେଳେ ବାହାରିଥିଲେ, ସେଇ ଘଟଣାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଛି ଏବଂ ତଦନ୍ତ କରିଛି। ତା ସହିତ ଯେଉଁଭଳି ଭାବରେ ସେ 1300 ଟଙ୍କା ଦେଇ ଲାଇଟର ବନ୍ଧୁକ କିଣିଥିଲେ ଏବଂ ଦୋକାନୀର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଥିଲେ, ଦୋକାନର ମଧ୍ୟ ବାଇଟ୍ ଆଣିଥିଲେ, ସେ ସିଧାସଳଖ କହିଛନ୍ତି ଯେ ସିଧାସଳଖ ଆସିଥିଲେ, ଲାଇଟର ଗନ୍ ମାଗିଥିଲେ ଏବଂ ଦୋକାନୀ ମଧ୍ୟ ସିଧାସଳଖ ଦେଇଦେଇଥିଲେ, କିଛି ମୂଲଚାଲ ମଧ୍ୟ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୋକାନୀ ଯେତେବେଳେ ଏଇ ଖବର ଦେଖିଥିଲେ ଏବଂ ସେ ଚିହ୍ନଟ କରିଥିଲେ ଏଇ ଲୋକ ଆସିଥିଲେ ଏଇ ଦୋକାନକୁ ଏବଂ 1300 ଟଙ୍କା ଦେଇ ବନ୍ଧୁକ କିଣିଥିଲେ। ପରବର୍ତ୍ତୀ ସମୟରେ କମିଶନ ପୋଲିସର ଯେଉଁ ଏଜେନ୍ସି
ନିହାତି ଭାବରେ ସ୍ନିଗ୍ଧ, ଏ ପୁରା ଘଟଣା ଉପରେ ନଜର ରହିବ ଏବଂ ଆଗାମୀ ଦିନରେ ଆଉ କ'ଣ ସବୁ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।